ଚୌଦ୍ୱାର ଜେଲରୁ କଏଦୀଙ୍କ ଗହଣା ଗାୟବ ହେବା ଘଟଣା ଏବେ ରୋଚକ ମୋଡ଼ ନେଇଛି। ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ନିଜେ ଇତିଶ୍ରୀ ମହାନ୍ତିଙ୍କୁ ଗାୟବ ସୁନା ଗହଣା ବାବଦକୁ ବର୍ତ୍ତମାନର ସୁନା ଦରରେ 1,90,000 ଟଙ୍କା ଦେଇଛନ୍ତି। ସୂଚନାଯୋଗ୍ୟ, କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଶୁକ୍ରେଶ୍ୱର ଗ୍ରାମର ଇତିଶ୍ରୀ ମହାନ୍ତି ବିଚାର ବିଭାଗୀୟ ହାଜତରେ ବନ୍ଦୀ ଥିବାବେଳେ ଜେଲ୍ କର୍ତ୍ତୃପକ୍ଷ ତାଙ୍କଠାରୁ ନେଇଥିବା ସୁନା ଅଳଙ୍କାର ଗାୟବ ଘଟଣାକୁ ନେଇ ଇତିଶ୍ରୀ ଜେଲ୍ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବା ସହ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଜଣାଇଥିଲେ। ତେବେ ଜେଲ୍ ସୁପରିଟେଣ୍ଡେଣ୍ଟ ଏ ବିଷୟରେ ତାଙ୍କୁ ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ନାମରେ ଏତଲା ଦେବାକୁ ପ୍ରବର୍ତ୍ତାଇଥିଲେ। ଏହାସହ ତାଙ୍କୁ କିଛି ଟଙ୍କା ଦେବାକୁ ପ୍ରଲୋଭନ ଦେଇଥିବା ଇତିଶ୍ରୀ ଅଭିଯୋଗ କରିବା ସହିତ ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କ ନାମରେ ଏତଲା ଦେଇଥିଲେ। ପରେ ଜେଲ୍ ଡିଆଇଜି ଅନୁସୟା ଜେନା ଇତିଶ୍ରୀଙ୍କୁ ଜେଲକୁ ଡକାଇ ତାଙ୍କର ବୟାନ ରେକର୍ଡ କରିବା ସହିତ ତାଙ୍କୁ 7 ଦିନ ମଧ୍ୟରେ ଅଳଙ୍କାର ଫେରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା, ଇତିଶ୍ରୀ ଜେଲକୁ ଆସିବା ସମୟରେ ସିସିଟିଭି କ୍ୟାମେରା ସମ୍ମୁଖରେ ତାଙ୍କଠାରୁ ସୁନା ଗହଣା ନିଆଯାଇଥିଲା। ଏବେ ଜେଲ୍ ପକ୍ଷରୁ ଗୋଲ୍ଡ କ୍ୟାଡେଟ୍ ଅଳଙ୍କାର କୁହାଯିବା ନେଇ ଜେଲରେ ସ୍ୱଚ୍ଛତା ଏବଂ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଟଙ୍କା ଫେରସ୍ତ ଦେବା ଏବଂ ଗହଣା ଗାୟବ ଏବଂ ପୂର୍ବତନ ଜେଲରଙ୍କ ବିରୋଧରେ ଷଡ଼ଯନ୍ତ୍ର ପଛରେ ହାତ ଥିବା ସ୍ପଷ୍ଟ ହେଉଛି। ଚୌଦ୍ୱାରରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।